ଦେଖନ୍ତୁ, ପ୍ରଥମେ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ରାମସେନା ଜନସେବା, ସେମାନେ ସବୁବେଳେ ଗୋ ସେବାରେ ନିଜକୁ ନିୟୋଜିତ କରିଥିଲେ। ତ ନୂଆ ବର୍ଷର ଗୋଟେ ନୂତନ ପ୍ରୟାସ ସେମାନେ ଆରମ୍ଭ କରିଛନ୍ତି। ସେମାନେ ଗୋ ସେବାରେ ବହୁତ ନାଁ କରିଛନ୍ତି, ବହୁତ କାମ କରିଛନ୍ତି। ଯେଉଁ ମାନେ ଗାଈ ମାନଙ୍କ ବେକରେ ଯେଉଁ ରେଡ଼ିୟମ୍ ଲାଇଟ୍ ଲଗେଇବା, ତାକି ଆକ୍ସିଡେଣ୍ଟ ନ ହଉ, ତାପରେ ତାଙ୍କୁ ଖାଇବା ଦେବା, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଜଡ଼ିତ ଅଛନ୍ତି। ଏ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଆମେ ଜାଣିଛନ୍ତି ରକ୍ତର ରିକ୍ୱାରମେଣ୍ଟ ସଦାବେଳେ ଅଛି। ଆପଣ କୌଣସି ବି ହସ୍ପିଟାଲ କହିଦେବେ, ସେମାନେ ଷ୍ଟକ୍ ରଖୁଛନ୍ତି। ତଥାପି ଆମର ଡେଟାବେସ୍ ବଢ଼ିବାର ଅଛି, ଭଲେଣ୍ଟିୟର୍ସକୁ ଆହୁରି ବଢ଼ିବାର ଅଛି। ତ ସେମାନେ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ତ ମୁଁ କଂଗ୍ରାଚୁଲେସନ୍ସ ଜଣେଇବି ତାର ଯେଉଁ ପ୍ରଭାତ ଗୁପ୍ତା, ବିନ୍ଦୁଜା ଉପାଧ୍ୟାୟ, ଲିପକ, ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି। ଆଉ ମୋତେ ତ ବ୍ଲଡ୍ ଡୋନେସନ୍ ହେଉଛି ମାନେ ଗୋଟିଏ ଜିନିଷ ଯେଉଁଥିରେ ମୁଁ ସଦାବେଳେ ନିଜକୁ ଜଡ଼ିତ କରିବାକୁ ଚେଷ୍ଟା କରେ। ତ ତାଙ୍କୁ ଧନ୍ୟବାଦ ଜଣେଇବି ଏ ଅପରଚ୍ୟୁନିଟି ଦେବାରୁ।
ଦେଖନ୍ତୁ, ଆଜି ଯେଉଁ ରକ୍ତଦାନ ଶିବିରଟା ହେଇଛି, ବର୍ତ୍ତମାନ ପରିସ୍ଥିତି ଯେଉଁ ହିସାବରେ ରକ୍ତର ଅଭାବ ଅଛି, ଏଇଟା ମୁଁ ଧନ୍ୟବାଦ ଦେବି ରାମସେନା ଏବଂ ଭଉଣୀ ବିନ୍ଦୁଜାଙ୍କ ନେତୃତ୍ୱରେ ଯେଉଁ ରକ୍ତଦାନ ଶିବିର, ଯେଉଁଠି ଇମର୍ଜେନ୍ସି ଲୋକଙ୍କ ପାଖରେ କେମିତି ରକ୍ତ ପହଞ୍ଚିବ ତା ଚିନ୍ତା କରିକି ଆଜି ଏଠି ସବୁ କଲେଜର ଷ୍ଟୁଡେଣ୍ଟ ମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ସବୁ ଜାଗାର ସବୁ ଯୁବକ ମାନେ ଏକତ୍ରିତ ହେଇଛନ୍ତି କି ଆମେ ସମସ୍ତଙ୍କର ନିଜେ ବଞ୍ଚିବା ସହିତ ଅନ୍ୟକୁ କେମିତି ବଞ୍ଚେଇବା। ଆଉ ଆମ ଭିତରେ ଯେଉଁ ରକ୍ତଟା ଅଛି, ମୁଁ ରକ୍ତକୁ ନେଇକି ସ୍ପେଶିଆଲ କହିବି କି ବ୍ଲଡ଼ଟା ଯେଉଁମାନେ ଯେତିକି ଦେଲେ ସେତିକି ବ୍ଲଡ଼ ଗୋଟେ ଫିଲ୍ଟର ହୁଏ। ତ ବହୁତ ଜଣ ଭାବୁଛନ୍ତି ରକ୍ତ ଦେଇଦେଲେ ବୋଧେ ଦେହ ରକ୍ତ ପଡ଼ିଯିବ, ଭୟଭୀତ ହେଉଛନ୍ତି। ଭୟଭୀତ ହେବା ଆବଶ୍ୟକ ନାହିଁ। ଗୋଟିଏ ବ୍ୟକ୍ତି ବର୍ଷକୁ 4 ଥର ରକ୍ତ ଦେଇପାରିବ, ପ୍ରତ୍ୟେକ 3 ମାସ ରକ୍ତ ଦେଇପାରିବ। ଯେମିତି ଆମେ ଗୋଟେ ଗାଡ଼ି ଯେମିତି ଇଞ୍ଜିନ୍ ଅଏଲ୍ ଯେମିତି ଚେଞ୍ଜ କରୁଛୁ, ମୋବିଲ ଯେମିତି ପକାଉଛୁ, ସେମିତି ଦେହରେ ରକ୍ତଟା ଆମେ ଅନ୍ୟକୁ ଦେବା, ଗୋଟେ ତାଙ୍କୁ ହେଲ୍ପ କରିବା ସହିତ ନିଜ ଦେହରେ ଗୋଟେ ରକ୍ତ ଗୋଟେ କ୍ରିଏଟ୍ ହୁଏ। ମୁଁ ସମସ୍ତଙ୍କୁ କହିବି, ଭୟଭୀତ ହେବା ନାହିଁ। ଆମ ଇମର୍ଜେନ୍ସି ପେସେଣ୍ଟଙ୍କ ପାଇଁ ଆମେ ସମସ୍ତେ ଯାହା ପାଖରେ ରକ୍ତ ଅଛି, ଶୁଣୁଛନ୍ତି, ଯାଇକି ରକ୍ତ ଦିଅନ୍ତୁ। ରକ୍ତ ଦେଲେ ନୂଆ ରକ୍ତ କ୍ରିଏଟ୍ ହୁଏ ଦେହରେ।
ଏକ ବହୁତ ନିଆରା ପ୍ରୟାସ କରିଛୁ। ସବୁ ବର୍ଷ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରୁ। ଏ ବର୍ଷର ପ୍ରଥମ କାର୍ଯ୍ୟକ୍ରମ ବ୍ଲଡ ଡୋନେସନ କ୍ୟାମ୍ପରୁ ଆରମ୍ଭ କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ରାମସେନାଙ୍କୁ, ପ୍ରଭାତ ଆଉ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି କୋଉଠି ନା କୋଉଠି ଏଭଳିଆ କାମ ଯୋଉଠି କେହି କରୁନାହାନ୍ତି, ଏଭଳିଆ କାମ ପାଇଁ ସେ ସବୁବେଳେ ଇଚ୍ଛା ଶକ୍ତି ଜତେଇଛନ୍ତି ଆଉ ଦେଖେଇଛନ୍ତି ମଧ୍ୟ। ସେଇ ଧନ୍ୟବାଦ ତାଙ୍କୁ ନିହାତି ଭାବରେ ଦେବାକୁ ଚାହିଁବି। 100 above 100 unit blood କଲେକ୍ସନର ଆମର ଟାର୍ଗେଟ ଅଛି ଆଉ ସେଇଟା ରହିବ। ଆଉ ବହୁତ ଭଲ ଭଲ ଡିଗ୍ନିଟାରିଜ ଆମକୁ ଜଏନ୍ କରିବେ। ଅପରାଜିତା ମ୍ୟାଡାମ ବି ଜଏନ୍ କରିବେ ଆମକୁ। ଏବେ ସୁଦ୍ଧା ମତେ ଲାଗୁଛି 20 ପାଖାପାଖି ପଳେଇଛି ମର୍ଣ୍ଣିଂରେ ହିଁ। ତ 100ର ଯୋଉ ଟାର୍ଗେଟଟା ଯୋଉଟା ଅଛି, ସେଟା କୋଉଠି ନା କୋଉଠି ଆହୁରି ବଢିବ ବୋଲି ଆଶା ଅଛି। ଦେଖନ୍ତୁ, ଆଶୀର୍ବାଦ ମହାପ୍ରଭୁଙ୍କ।
ଜୟ ଜଗନ୍ନାଥ ଭାଇ, ମୁଁ ହେଉଛି ପ୍ରଭାତ ଗୁପ୍ତା। ଆଉ ଆମର ଏଇ ଯେଉଁ ଛୋଟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଆମେ ଏଇଟା ନୂଆ ବର୍ଷର ନୂଆ ଜିନିଷ ତିଆରି ମାନେ ପ୍ରୟାସ କରିଛୁ। ଯେତେ ପର୍ଯ୍ୟନ୍ତ ହଉ, ମୋର ଟାର୍ଗେଟ୍ ରହୁଛି ସବୁ 3 ମାସରେ 100 200 ବ୍ଲଡ଼ ମାନେ ଡୋନେସନ୍ ଲାଗିବ। ଏହା ଚଲେଇଛୁ ସଂସ୍ଥା ଯାଉଛି। ଉଦ୍ଦେଶ୍ୟ ଏହା ରହୁଛି କି ଆମର ଗ୍ରୁପରେ ବହୁତ ସାରା ପିଲା ଅଛନ୍ତି, ସବୁବେଳେ ବ୍ଲଡ଼ ପାଇଁ କଲ୍ କରୁଛନ୍ତି। ତ ସବୁବେଳେ ଆମେ କଲ୍ କରିବା ଟାଇମ୍ରେ କାହା ପାଖରେ ରହୁଛି ରହୁନି, ସେଥିପାଇଁ ଆମେ ଭାବିଛୁ ୟାଙ୍କୁ ଡୋନେଟ୍ କରିବା ପରେ ତାଙ୍କର ସହିତ ସବୁ ଭଲରେ ଯୋଡ଼ା ହେଇଗଲା ପରେ ଆମେ ସବୁ ଯେତେବେଳୁ ଯାହାକୁ ଦରକାର ପଡ଼ିଲେ କରେଇପାରିବୁ। ସେଥିପାଇଁ ଆମେ ଏଇଟା ଚଲେଇଛୁ। ଆମର ମେମ୍ବର ଆମର ଅଛନ୍ତି 70 ଜଣ, ମାନେ ରାମସେନା ମେମ୍ବରଟା ହେଉଛନ୍ତି 17 ଜଣ। ଆଜି ଟାର୍ଗେଟ୍ ଅଛି 100ଟା, ଏପର୍ଯ୍ୟନ୍ତ ହେଇଯାଇଛି 15ଟା। ଆଉ ଏବେ ତ ଷ୍ଟାର୍ଟ ହେଲା, ଆହୁରି ଆସୁଛନ୍ତି ସମସ୍ତେ, ହେଇଯିବ। ଆଉ ମାନେ ଏହା ଆସିଲା, ମୁଁ ଆପଣଙ୍କୁ କହିଲି ଯେଉଁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି, ସବୁଗୁଡ଼ା କଲ୍ ଆସୁଛି। ସେଥିପାଇଁ ଆଜିକା ଗେଷ୍ଟ ଅଛନ୍ତି ଆମର ଷଡ଼ଙ୍ଗୀ ମ୍ୟାଡ଼ାମ୍ ଅଛନ୍ତି MP, ତାପରେ ଆମର ଗୋଲକ ସାର୍ ଅଛନ୍ତି ଯେଉଁ ଲିଡର ବିଜେପିର, ତାପରେ ପରାଗ ନ୍ୟୁଜ୍ରେ, ପରାଗ ମୁଭିରେ ଆସିବେ ସିଦ୍ଧାର୍ଥ ମହାପାତ୍ର, ଅନୁ ଚୌଧୁରୀ, ଏଇସବୁ ଆସିବେ। ଏଇସବୁ ରହୁଛନ୍ତି ମେନ୍ ଗେଷ୍ଟ। ଆଉ
ମୋ ନାଁ ଲିପକ ମହାନ୍ତି। ରାମସେନା ଜନସେବାର ଆମେ ହେଲା ସାଧାରଣ ଜନତା ତା ସେବକ। ଆମର ସମସ୍ତଙ୍କର ଗୋଟେ ପ୍ରୟାସ ଥାଏ, ନୂଆ ବର୍ଷ ହଉ ପୁରୁଣା ବର୍ଷ ହଉ, ଯେତେବେଳେ ଯେଉଁମାନଙ୍କ ଫୋନ୍ ଆସେ ବ୍ଲଡ଼ ପାଇଁ, ଆମେ ତୟାର ହେଇଥାଉ ଯେ ଆମେ ବ୍ଲଡ଼ କେମିତି ଆରେଞ୍ଜ କରିବୁ। ଥାଲାସେମିଆ ପେସେଣ୍ଟ ହଉ କି ଡେ ଟୁ ଡେ ବହୁତ ସାରା ବ୍ଲଡ଼ ଦରକାର ହେଉଛି। ତ ଆମେ ଛୋଟ ପ୍ରୟାସ କରୁଛୁ, ନୂଆ ବର୍ଷରେ ସମସ୍ତେ ଭୋଜି ଭାତ କରି ଏନ୍ଜୟ କରନ୍ତି, ଆମେ ଆରମ୍ଭ କଲୁ ଗୋଟେ ଛୋଟଟେ ବ୍ଲଡ଼ କ୍ୟାମ୍ପ। ବ୍ଲଡ଼ କ୍ୟାମ୍ପ ପରେ ଆଗକୁ ଡେ ଟୁ ଡେ ଆହୁରି ବହୁତ ସାରା ଇନିସିଏଟିଭ୍ ଆମର ଅଛି ମଧ୍ୟ। ସାଧାରଣ ଭାବରେ ଆମ ସହିତ ବହୁତ ସାରା କ୍ଲବ୍ ବି ଜଡ଼ିତ ଅଛନ୍ତି, ଅର୍ଗାନାଇଜେସନ୍ ଜଡ଼ିତ ଅଛନ୍ତି। ତ ଏମିତି ପ୍ରୟାସ କରିବା ଦ୍ୱାରା ତାଙ୍କର ବି ବହୁତ ସାରା ସପୋର୍ଟ ଆମକୁ ମିଳେ, ପ୍ଲାନ୍ ବି ଭଲ ଦିଅନ୍ତି। ଯଦି ଦୁନିଆ ପାଇଁ, ସମାଜ ପାଇଁ କିଛି ନୂଆ ନ କରିବା ନା, ତାହେଲେ ଦୁନିଆ ପାଇଁ ରହିକି ଲାଭ ଭାଇ କିଛି ନାହିଁ। ସେଇଟା ଆମ ପ୍ରୟାସ ରହିଛି। ଆଉ ଆଜ୍ଞା ଭାଇ, ଜୀବନର ଉପହାର ଆମ ଟ୍ୟାଗ୍ ଲାଇନ୍ ଅଛି, ଜୀବନର ଉପହାର। ଗୋଟିଏ ବ୍ଲଡ଼ ଯଦି ତିନୋଟି ଜୀବନ ବଞ୍ଚାଉଛି ନା, ଆମେ 100ଟା ବ୍ଲଡ଼ କରିବା ତ 300 ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଯେ ରକ୍ତଦାନ ଭଳି ଗୋଟିଏ ମହତ୍ କାର୍ଯ୍ୟ ଆମେ ରକ୍ତ ଦେଲେ ଆମର ଲାଭ ହୋଇଥାଏ, ଆମ ଦେହ ଭଲ ହେଇଥାଏ। ରକ୍ତ ଦେଲେ ଆମ ଦେହ ଭିତରେ କ'ଣ ରୋଗ ଅଛି ତାହା ଜଣାପଡ଼ିଥାଏ ଏବଂ ଅନ୍ୟ ଜଣଙ୍କର ଜୀବନ ବଞ୍ଚିଥାଏ। ତେଣୁ ରକ୍ତ ଦାନ ଗୋଟେ ମହତ୍ ଦାନ। ରକ୍ତ ଆମେ କାହାକୁ ଦେଲୁ ଆମେ ଜାଣିପାରୁନା, ସବୁବେଳେ ଦାନଟା ଲୁଚେଇକିରି ଦିଆଯାଏ। ଏ ଦାନ ମଧ୍ୟ ସେଇଭଳିଆ, ଆମେ ରକ୍ତ ଦେଲୁ କିନ୍ତୁ କିଏ ନେଲା ଆମେ ଜାଣିପାରୁନା। ତେଣୁ ଏହାର ଗୋଟେ ବହୁତ ବଡ଼ ପୁଣ୍ୟ ଅଛି। ଏହାର ଦୁଇଟି ଲାଭ, ନିଜ ଶରୀରର ଲାଭ, ଯାହାକୁ ଦେଲେ ତାର ମଧ୍ୟ ଲାଭ ହୁଏ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ରାମସେନା ତରଫରୁ କରାଯାଇଥିବା କାରଣରୁ ମୁଁ ରାମସେନାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି, ଆହ୍ୱାନ କରୁଛି ପ୍ରତ୍ୟେକ ବ୍ୟକ୍ତି ରକ୍ତଦାନ କରନ୍ତୁ, ନିଜ ଜୀବନ ବଞ୍ଚିବା ସହିତ ଆଉ ଜଣଙ୍କର ଜୀବନ ବଞ୍ଚା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ହେଲ୍ପଫୁଲ୍ ହେବ। ଆଜିର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଇଟା ପ୍ରଥମ ଇନିସିଏଟିଭ। ନୂଆ ବର୍ଷରେ ଗୋଟେ ନୂଆ ପଦକ୍ଷେପ ନେଇ ଆରମ୍ଭ କରିଛନ୍ତି।
ତ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଫାଉଣ୍ଡର ଅଫ୍ ରାମସେନା ଜନସେବା ପ୍ରଭାତ ଗୁପ୍ତା ଭାଇଙ୍କୁ, ତାଙ୍କ ପାଇଁ, ତାଙ୍କର ଏଇ ପ୍ରଚେଷ୍ଟା ପାଇଁ ଏବଂ ତାଙ୍କ ପିଲା ଅଛନ୍ତି, ସେମାନେ ହୁଏତ କାଲି ଯାଇକି ଏମିତି 25ରୁ 2500 କ୍ୟାମ୍ପ କରିବେ ଆଉ ଆମେମାନେ ସେଠି ବୋଧେ ହୁଏତ ଡୋନର ହିସାବରେ ଯାଇ ପହଞ୍ଚିବା। ମୁଁ ଚାହିଁବି ଏହି ପ୍ରୟାସ ସମସ୍ତଙ୍କର ରହୁ, ସମସ୍ତେ ଏଇ ଭଲ ପାଇବାର।